ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ସମାଜରେ ବିବାହ ହେଉଛି ଗୋଟିଏ ପବିତ୍ର ବନ୍ଧନ, ଯାହାକି ପ୍ରତ୍ୟେକ ପୁଅ ଝିଅମାନଙ୍କର ଗୋଟିଏ ବହୁତ ବଡ଼ ସ୍ୱପ୍ନ ରହିଥାଏ। ସବୁ ପୁଅଙ୍କର ଇଚ୍ଛା ଥାଏ କି ସେମାନେ ଜଣେ ସୁନ୍ଦରୀ ଜୀବନସାଥୀଟିଏ ପାଆନ୍ତୁ ଏବଂ ତା ସହିତ ଖୁସିରେ ସଂସାର କରନ୍ତୁ। ଆଉ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ଶାରୀରିକ ସମ୍ପର୍କକୁ ଅଧିକ ମଜବୁତ କରିଥାଏ। ତେଣୁ ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ନିହାତି ଜରୁରୀ, ଯେଉଁ ସମ୍ପର୍କରୁ ସୃଷ୍ଟି ହୋଇଥାଏ ସେମାନଙ୍କର ଭଲ ପାଇବାର ପ୍ରତୀକ। ତେବେ ଏ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଭୂମିକା କେବଳ ଜଣେ ମା ହିଁ ଲିଭେଇଥାଏ। ସବୁ ଝିଅଙ୍କର ମା ବନିବା ଏକ ପ୍ରକାର ସୌଭାଗ୍ୟ ଅର୍ଜନ କରିବା ସହିତ ସମାନ ହୋଇଥାଏ। ଆମ ସମାଜରେ ଏମିତି କୁହାଯାଏ କି ଗୋଟିଏ ଝିଅ ମା ହେବା ପରେ ହିଁ ତା'ର ପ୍ରକୃତ ଜୀବନର ମୂଲ୍ୟ ସାର୍ଥକ ହୋଇଥାଏ। କିନ୍ତୁ ବିବାହ ପରେ ମା ହେବା ପ୍ରାୟ ସମସ୍ତ ଝିଅଙ୍କର ଭାଗ୍ୟରେ ନଥାଏ, କିନ୍ତୁ ବିବାହ ପରେ ମା ହେବାର ସମସ୍ତଙ୍କର ଇଚ୍ଛା ରହିଥାଏ। ତେବେ ଆମ ସମାଜରେ ଝିଅ ଜନ୍ମ ନେବାକୁ ଲୋକମାନେ ପସନ୍ଦ କରିନଥାନ୍ତି। ସମସ୍ତେ ଚାହିଁଥାନ୍ତି ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ହେଉ। ଆଗକାଳରେ ଝିଅ ଜନ୍ମ ହେଲେ ତାକୁ ମାରି ଦେଉଥିଲେ, ନଚେତ୍ ସେହି ଡାକ୍ତରଖାନାରେ ହିଁ ଛାଡ଼ି ପଳାଇ ଆସୁଥିଲେ। ତେଣୁ ସରକାରୀ ସେଥିପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ, ଯେଉଁଥିରେ ଝିଅ ଜନ୍ମ ହେଲେ ତାକୁ ମାରିପାରିବେ ନାହିଁ କି ଭ୍ରୂଣ ହତ୍ୟା କରିପାରିବେ ନାହିଁ। ଏହା ସହିତ ପିଲା ଜନ୍ମ ହେବା ଆଗରୁ ସେ ଝିଅ କି ପୁଅ ସେ କଥା ମଧ୍ୟ ଡାକ୍ତରମାନେ ଜଣାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଲକ୍ଷଣ ବିଷୟରେ କହିବି, ଯାହାଦ୍ୱାରା ଆପଣ ବିନା ଅଲ୍ଟ୍ରାସାଉଣ୍ଡରେ ଜାଣିପାରିବେ କି ଆପଣଙ୍କ ଗର୍ଭରେ ପୁଅ ଅଛି ନା ଝିଅ। ଯଦି ଆପଣଙ୍କୁ ଗର୍ଭବତୀ ସମୟରେ ଭଲ ଲାଗୁନାହିଁ, କିଛି କାମ କରିବା ପାଇଁ ଇଚ୍ଛା ହେଉନାହିଁ ଏବଂ ଅଳସୁଆ ଲାଗୁଛି, ତେବେ ଆପଣଙ୍କର ଝିଅ ହେବ। ଏବଂ ଯଦି ଗର୍ଭଧାରଣ ସମୟରେ ବହୁତ ଭଲ ଲାଗୁଛି, ଆଦୌ ଅଳସୁଆ ଲାଗୁନାହିଁ, କାମ କରିବାରେ କଷ୍ଟ ହେଉନାହିଁ, ତାହେଲେ ଆପଣଙ୍କର ପୁଅ ହେବ। ଯଦି ଆପଣଙ୍କର ପେଟ ଅଧିକ ବଡ଼ ବାହାରିଛି, ତାହେଲେ ଝିଅ ହେବ ଏବଂ ଯଦି ଛୋଟ ପେଟ ବାହାରିଛି, ତାହେଲେ ପୁଅ ହେବ। ଗର୍ଭଧାରଣ ସମୟରେ ଯଦି ନାଭି ଓଲଟେଇକି ବାହାରକୁ ବାହାରିଛି, ତାହେଲେ ପୁଅ ଏବଂ ନାଭି ଭିତରକୁ ପଶି ଯାଇଥିଲେ ଝିଅ ହେବ। ଏହା ସହିତ ଗର୍ଭଧାରଣ ସମୟରେ ଯଦି ଆପଣଙ୍କର ନାକ ପୂର୍ବ ଅପେକ୍ଷା ଅଧିକ ମୋଟା ହୋଇଯାଇଛି, ତାହେଲେ ପୁଅ ହେବ ଏବଂ ଯଦି ନାକ ପୂର୍ବ ପରି ଅଛି, ତାହେଲେ ଆପଣଙ୍କର ଝିଅ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।